ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍ଏଫ୍ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ଆଉ ତାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯିରିମୀୟ ପୁସ୍ତକ 49 ଅଧ୍ୟାୟ 1 ପଦରୁ 6 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଅମନ ଉପରେ ଦଣ୍ଡବିଧାନର ଘୋଷଣା। ଏଠାରେ ଏ ପ୍ରକାର ଲେଖାଯାଏ, ଅମ୍ମୋନ-ସନ୍ତାନଗଣର ବିଷୟ। ସଦାପ୍ରଭୁ ଏଇ କଥା କୁହନ୍ତି, ଇସ୍ରାଏଲର କି ପୁତ୍ର ନାହିଁ? ତାହାର ଉତ୍ତରାଧିକାରୀ କି କେହି ନାହିଁ? ତେବେ ମିଲ୍କମ୍ କାହିଁକି ଗାଦର ଭୂମି ଅଧିକାର କରୁଅଛି ଓ ତାହାର ଲୋକମାନେ ତହିଁର ନଗର ସମୂହରେ ବାସ କରୁଅଛନ୍ତି? ଏହେତୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଅମ୍ମୋନ-ସନ୍ତାନଗଣର ରବ୍ବା ନଗର ବିରୁଦ୍ଧରେ ଯୁଦ୍ଧର ଭୟ ଧ୍ୱନି ଶୁଣାଇବା, ଏପରି ସମୟ ଆସୁଅଛି, ଆଉ ତାହା ନରଶୂନ୍ୟ ଢିପି ହେବ ଓ ତାହାର କନ୍ୟାଗଣ ଅଗ୍ନିରେ ଦଗ୍ଧ କରାଯିବେ। ତହିଁରେ ଯେଉଁମାନେ ଇସ୍ରାଏଲ ଉପରେ ଅଧିକାର କରିଥିଲେ, ସେ ସେମାନଙ୍କ ଉପରେ ଅଧିକାର କରିବ। ଏହା ସଦାପ୍ରଭୁ କହନ୍ତି। ହେ ହିଶ୍ବୋନ୍, ହାହାକାର କର, କାରଣ ଅୟ ଉନ୍ନତ ହେଲା। ହେ ରବ୍ବାର କନ୍ୟାଗଣ, କ୍ରନ୍ଦନ କର, ଚଟବସ୍ତ୍ର ପରିଧାନ କର, ବିଳାପ କର, ପ୍ରାଚୀର ମଧ୍ୟରେ ଏଣେ ତେଣେ ଦୌଡ଼, କାରଣ ମିଲ୍କମ୍, ତାହାର ଯାଜକଗଣ ଓ ଅଧିପତିଗଣ ଏକତ୍ର ବନ୍ଦୀ ହୋଇଯିବେ। ଗୋ ବିପଥଗାମୀ କନ୍ୟେ, ତୁମେ କାହିଁକି ତଳଭୂମି ସବୁରେ, ଆପଣା ପ୍ରବାହଶୀଳ ତଳଭୂମିରେ ଦର୍ପ କରୁଅଛ? ତୁମେ ଆପଣା ଧନ ସମ୍ପତ୍ତିରେ ନିର୍ଭର କରି କହୁଅଛ, ମୋ ନିକଟକୁ କିଏ ଆସିବ? ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମର ଚତୁର୍ଦିଗସ୍ଥ ସବୁରୁ ତୁମ୍ଭ ପ୍ରତି ଭୟ ଘଟାଇବା। ତହିଁରେ ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥରେ ତାଡ଼ିତ ହେବ। ପୁଣି ଯେଉଁ ଜନ ପଥ କୁହେ, ତାହାକୁ ସଂଗ୍ରହ କରିବା ପାଇଁ କେହି ନଥିବ। ତଥାପି ସଦାପ୍ରଭୁ କହନ୍ତି, ଏଥି ଉତ୍ତାରେ ଆମ୍ଭେ ଅମ୍ମୋନ ସନ୍ତାନଗଣକୁ ବନ୍ଦିତ୍ୱାବସ୍ଥାରୁ ପୁନର୍ବାର ଫେରାଇ ଆଣିବା। ଆଜିର ପଠିତ ଅଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅମନ ଯେଉଁ ସବୁ ଦେଶ ଗୁଡ଼ିକୁ ଛଡ଼ାଇ ନେଇଥିଲା, ପରମେଶ୍ୱର ସେସବୁକୁ ଇସ୍ରାଏଲ ବଂଶଧରମାନଙ୍କୁ ଦେଇଥିଲେ ଓ ସେମାନେ ସେଥିରେ ବସବାସ କରି ସେମାନେ ମଲକ ଦେବତାର ସେବା କଲେ। ଯଦି ସେମାନେ ଦୁଷ୍ଟତାର ପଥରେ ଚାଲୁଥିଲେ ଓ ପ୍ରତିମା ପୂଜା କରୁଥିଲେ, ପୁଣି ଅହଙ୍କାରରେ କହୁଥିଲେ ଯେ କିଏ ଆମକୁ ଆଘାତ କରିବ? ଈଶ୍ୱର କ'ଣ ଅମନକୁ ଆଘାତ କରିପାରିବ? ସେ ସେମାନଙ୍କ ଦେଶକୁ ଉଚ୍ଛିନ୍ନ କରିବେ, ତାହାଙ୍କ ଲୋକମାନେ ବିଳାପ କରିବେ ଏବଂ ସେ ତାହାଙ୍କ ମଲକ ଦେବତାକୁ ଲଜ୍ଜାରେ ପକାଇବେ। କେବଳ ପରମେଶ୍ୱର ମଲକ ଦେବତାକୁ ଆମନର ପାପ ସକାଶୁ ତାହାକୁ ଉଚ୍ଛିନ୍ନ କରିବେ ଓ ପୁନଃସ୍ଥାପନ କରିବେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସୁ ଆମମାନେ ତାହା ଦେଖିବା। 3ରୁ 5 ପଦ ମଧ୍ୟରେ ଈଶ୍ୱର ଅମନର ଗର୍ବ ପାଇଁ ଦଣ୍ଡ ଦେବେ। ଯେତେବେଳେ ଈଶ୍ୱର ଅମନକୁ ପରିତ୍ୟାଗ କରିବେ, ସେତେବେଳେ ଉପତ୍ୟକା ଶୁଖିଯିବ, ସମ୍ପଦ ଉଣା ହେବ, ସୈନ୍ୟମାନେ ପବନରେ ତୁଷ ପରି ଉଡ଼ିଯିବେ। ଯଦି ଆମେ ଗର୍ବଠାରୁ ଦୂରରେ ରହିବାକୁ ଚାହୁଁ, ତେବେ ଈଶ୍ୱରଙ୍କ ଆଶୀର୍ବାଦ ଯାହା ଆଜି ଉପଭୋଗ କରୁଅଛୁ, ତାହା ଆମର କୌଣସି ଯୋଗ୍ୟତା ନାହିଁ, ବରଂ ସେ ଆମକୁ ଅନୁଗ୍ରହ କରି ଦେଇଅଛନ୍ତି ବୋଲି କେବେ ଭୁଲିଯିବା ନାହିଁ। 6 ପଦ ଅନୁସାରେ ଈଶ୍ୱର ମୟାବ ଓ ମିଶର ପରି ଅମନ ମଧ୍ୟ ପୁନଃସ୍ଥାପିତ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଈଶ୍ୱର କେବଳ ଇସ୍ରାଏଲର ଈଶ୍ୱର ନୁହନ୍ତି, ବରଂ ତାହାର ପଡ଼ୋଶୀ ଦେଶ ଓ ସମଗ୍ର ଜଗତର ଲୋକମାନଙ୍କର ଈଶ୍ୱର ଅଟନ୍ତି। ଈଶ୍ୱର ଚାହାନ୍ତି ଯେପରି ସମଗ୍ର ଜଗତ ଲୋକମାନେ ତାହାଙ୍କର ସାର୍ବଭୌମତ୍ୱ ଅଧୀନସ୍ଥ ହୋଇ ତାହାଙ୍କର ରାଜ୍ୟରେ ଅଂଶୀ ହୁଅନ୍ତୁ। ଏଥିପାଇଁ ଭିନ୍ନ ଭିନ୍ନ ଲୋକମାନଙ୍କୁ ଗ୍ରହଣ କରିବା ପାଇଁ ଭିନ୍ନ ଭିନ୍ନ ପରମ୍ପରାରେ ସୁସମାଚାର ନେଇ ପହଞ୍ଚିବା ସମସ୍ତ ଖ୍ରୀଷ୍ଟିଆନର ଲକ୍ଷ୍ୟ ଅଟେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ପ୍ରିୟ ପ୍ରଭୁ, ଯୋଦ୍ଧା ହୋଇ ପ୍ରତିଯୋଗିତା ସ୍ୱରୂପେ ଆଗକୁ ବଢ଼ିବା ନିମନ୍ତେ ଆଉ ତୁମରି ଇଚ୍ଛା ଅନ୍ୱେଷଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।